8 ବର୍ଷର ଝିଅଟି ରେପ୍ ହେଉଛି, ସେତେବେଳେ ସେ ଭଗବାନ କୃଷ୍ଣ କେଉଁଠି ରହିଛନ୍ତି? ସେ ଭଗବାନ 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 କହି ଆମକୁ ଯେଉଁ ଇଏ କରି ଚାଲିଛ, ବ୍ରାହ୍ମଣବାଦଠୁ ଆରମ୍ଭ କରିକି ଜାତିବାଦରେ ସବୁ ଜିନିଷରେ ଆମକୁ ଆଜି ଏତିକି ଇଏ ରଖୁଛି କାହିଁକି? ଆପଣଙ୍କ ସମାଜର ଝିଅ ଯଦି ଆଜି ଏଇଭଳିଆ ଲଙ୍ଗଳା କରିକି ବୁଲା ହେଇଥାନ୍ତା, ଆପଣ କ'ଣ ଚୁପ୍ ଥାନ୍ତେ? ଆଜି ଏଇ ନାରୀମାନେ ଯେତେବେଳେ ଯାଏ ନିଜକୁ ଭାବୁଛନ୍ତି କି ଘରେ ବସି ଯାଇଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି, ଜମା ବି ନୁହେଁ। ସୁରକ୍ଷିତ ସେ ନାହାନ୍ତି, ଆମେ ବି ନାହାନ୍ତି। ଆଉ କେବେ ବି ଯେଉଁ ଇଏ ଦେଉଛନ୍ତି, କେବେ ବି ହେଇପାରିବ ନାହିଁ। ମୋଦି ସରକାର ତାଙ୍କ ଗାଦି ଚୁକ୍ତ କରିକି ହିଁ ରହିବୁ। ଯେତେବେଳେ ପର୍ଯ୍ୟନ୍ତ SC ST ଆକ୍ଟରେ ସେମାନଙ୍କୁ ଦଣ୍ଡିତ ନ କରାଯାଇଛି, ସେତେବେଳେ ଯାଏଁ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ ନିଆଁ ଜଳିବ ଆଉ ଲଢ଼େଇ ଜାରି ରହିବ। ଏଠି କହିବାକୁ ଗଲେ ବହୁତ ସାରା କଥା ଅଛି। ଏ ଯେଉଁ ବେଟି ପଢ଼ାଓ ବେଟି ବଚାଓର ନାରା ଦେଉଛନ୍ତି, ଏଇଟା ଖାଲି କାଗଜ କଲମରେ ସୀମିତ। କେବେ ବି କୌଣସି ପ୍ରକାର କାଗଜ କଲମରୁ ଉପରକୁ ସେ ଯାଇନାହିଁ କି କେବେ ଯିବ ନାହିଁ। ଆଉ ସରକାର ଗୋଟେ କଥା ଆପଣ ମନେ ରଖନ୍ତୁ, ଯେତେବେଳେ ଯାଏଁ ଆମେ ଚାହୁଁଛୁ ମୋଦି ସରକାର ତାଙ୍କ ଗାଦି ଚୁକ୍ତ କରିକି ହିଁ ରହିବୁ। ଯେତେବେଳେ ପର୍ଯ୍ୟନ୍ତ SC ST ଆକ୍ଟରେ ସେମାନଙ୍କୁ ଦଣ୍ଡିତ ନ କରାଯାଇଛି, ସେତେବେଳେ ଯାଏଁ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ ନିଆଁ ଜଳିବ ଆଉ ଲଢ଼େଇ ଜାରି ରହିବ। ଆଉ ଯେଉଁ 2 ଜଣ ଆମ ମହିଳାଙ୍କୁ ଉଲ୍ଲଙ୍ଘନ କରି ପ୍ୟାରେଡ଼ କରାଯାଇଛି, ସେଇ ତାଙ୍କରି ଭିତରୁ ଜଣେ ମହିଳାଙ୍କର ସ୍ୱାମୀ ସେ କାର୍ଗିଲରେ କାର୍ଯ୍ୟରତ ଅଛନ୍ତି। ତ ଯଦି ସିଏ ତାଙ୍କ ସ୍ତ୍ରୀକୁ ଇଏ ଦେଇପାରୁନାହାନ୍ତି, ତାହେଲେ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆମ କଥା ଆମେ କ'ଣ କହିବୁ? କାଲି ତାଙ୍କ ସହିତ ଆଜି ଇଏ ହେଇଛି, ଆଉ ଆଜି ଆମେ ଏଠି ଛିଡ଼ା ହେଇଛୁ, ଆମ ସହିତ ହେବନି ବୋଲି କ'ଣ ଅଛି? କାଲି ତାଙ୍କ ସହିତ ତାଙ୍କୁ ଉଲଗ୍ନ କରିକି ରାସ୍ତା ସାରା ବୁଲା ହେଇଛି। ସେ ଉଲଗ୍ନର ଇଏ ବି ଆମେ ବି ଆଜି ଆମେ ବି ଉଲଗ୍ନ ଅଛୁ। ଜଲ୍ଦି ସରକାର ଏସବୁ ଜିନିଷକୁ ମାନି ନିଅନ୍ତୁ, ଆମର ଦାବି। ଆଉ ଯେମିତି ଆମକୁ ଆମ ଭଉଣୀକୁ ଲଙ୍ଗଳା କରି ରାସ୍ତା ସାରା ବୁଲା ହେଲା, ସେମିତି ପୁରା ସରକାରଙ୍କ ସାମ୍ନାରେ, ଯନ୍ତର ମନ୍ତର ସାମ୍ନାରେ ସେଇମାନଙ୍କୁ 100 ଜଣଙ୍କୁ ଠିଆ କରି ସମସ୍ତଙ୍କର ଯୌନାଙ୍ଗ କାଟି ଦିଆଯିବ। ଯଦି ସେଇଭଳିଆ ଇଏ ନ ଦିଆଯିବ, ତାହେଲେ ଆମେ ପୁଣି ଲଢ଼ାଇ ସେମିତି ଜାରି ରହିବ। ଆଉ ଆଜି ଏଇ ନାରୀମାନେ ଯେତେବେଳେ ଯାଏ ନିଜକୁ ଭାବୁଛନ୍ତି କି ଘରେ ବସି ଯାଇଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି, ଜମା ବି ନୁହେଁ। ସୁରକ୍ଷିତ ସେ ନାହାନ୍ତି, ଆମେ ବି ନାହାନ୍ତି। ଆଉ କେବେ ବି ଯେଉଁ ଇଏ ଦେଉଛନ୍ତି, କେବେ ବି ହେଇପାରିବ ନାହିଁ। ଆଉ ସରକାର ସେଇ ଯେଉଁ ରାଜ୍ୟରେ, ମଣିପୁର ରାଜ୍ୟରେ ଯାହା ବି ଘଟିଛି, ସେଟା ଆମ ଓଡ଼ିଶା ରାଜ୍ୟରେ ଏଇଟା ତ ନୀତିଦିନିଆ କଥା। ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, 4 ବର୍ଷର ମମିତା ମେହେର କଥା କୁହନ୍ତୁ। ମୁଁ କହିବାକୁ ଚାହୁଁଛି, ଆଉ ଗୋଟେ ଜିନିଷ କୁହାଯାଉଛି, ଧର୍ମ ନିର୍ବାଚନ, ଧର୍ମକୁ ନେଇକି ଯେଉଁ ଇଏ ରାଜନୀତି ଚାଲିଛି, ସେ ରାଜନୀତିରେ ଆପଣ କହୁଛନ୍ତି ଭଗବାନ ଅଛନ୍ତି। ଭଗବାନଙ୍କର ଯଦି 4 ବର୍ଷର ପିଲାଟି ରେପ୍ ହେଉଛି, 8 ବର୍ଷର ଝିଅଟି ରେପ୍ ହେଉଛି, ସେତେବେଳେ ସେ ଭଗବାନ କୃଷ୍ଣ କେଉଁଠି ରହିଛନ୍ତି? ସେ ଭଗବାନ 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 କହି ଆମକୁ ଯେଉଁ ଇଏ କରି ଚାଲିଛ, ବ୍ରାହ୍ମଣବାଦଠୁ ଆରମ୍ଭ କରିକି ଜାତିବାଦରେ ସବୁ ଜିନିଷରେ ଆମକୁ ଆଜି ଏତିକି ଇଏ ରଖୁଛି କାହିଁକି? ଆପଣଙ୍କ ସମାଜର ଝିଅ ଯଦି ଆଜି ଏଇଭଳିଆ ଲଙ୍ଗଳା କରିକି ବୁଲା ହେଇଥାନ୍ତା, ଆପଣ କ'ଣ ଚୁପ୍ ଥାନ୍ତେ? ଚୁପ୍ ରହିନଥାନ୍ତେ। ତ ଆଜି ଆମ ଆଦିବାସୀ, ଆମ SC ST ଇଏକୁ ନେଇକି ଯେଉଁ ସବୁ ରାଜନୀତି ଚାଲିଛି, ସେଗୁଡ଼ା ସବୁ ବନ୍ଦ କରାଯାଉ। ନହେଲେ ଆଗକୁ ରାଜନୀତି, ଆପଣମାନଙ୍କର ରାଜନୀତି, ଏ ଯେଉଁ ଶସ୍ତା ରାଜନୀତିରେ ଷ୍ଟପ୍ କରିଦିଆଯିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।